ନୂଆ ଟ୍ରାଫିକ୍ ନିୟମ ଓ ଏଥିପାଇଁ ଲୋକଙ୍କଠାରୁ ଜରିମାନା ଆଦାୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଓଡ଼ିଶାରେ ମୋଟରଯାନ ଆଇନ ତରବରିଆ ଭାବେ ଲାଗୁ କରାଯାଇଥିବା ସେ କହିଛନ୍ତି। ଓଡ଼ିଶା ପୋଲିସର 90% ଗାଡ଼ିର ଲାଇସେନ୍ସ ନାହିଁ ଏବଂ ରାଜ୍ୟର 70ରୁ 80% ନେତାଙ୍କ ଗାଡ଼ିର ଲାଇସେନ୍ସ ନଥିବା ଅଭିଯୋଗ କରିଛନ୍ତି ସୁରେଶ। ଏହି ଆଇନର ପରିବର୍ତ୍ତନ କରିବାକୁ ସେ ଦାବି କରିଛନ୍ତି। ସେହିପରି ବିଜେପି ମଧ୍ୟ ସଡ଼କ ସୁରକ୍ଷା ଆଳରେ ଫାଇନ୍ ଆଦାୟକୁ ନାପସନ୍ଦ କରିଛି। ଗରିବ ଲୋକଙ୍କ ସଞ୍ଚିତ ଅର୍ଥ ଜରିମାନା କରି ଆଦାୟ ହେଉଛି, ଏହା ଶୋଷଣ ବୋଲି କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ବିଜେଡି କହିଛି, ଆଇନ ଲାଗୁ କରିବାରେ ଯାହା ଅସୁବିଧା ହେଉଛି ତାହାକୁ ସୁଧରାଯିବ। ତ୍ରୁଟି ସୁଧାରିବା ନେଇ କେନ୍ଦ୍ରକୁ ସଂଶୋଧନ ପାଇଁ ଲେଖାଯିବ।
ଆଗ ତାକୁ ଟ୍ରେଣ୍ଡ କରାଅ, ସଚେତନ କରାଅ। ଛାତ୍ରଛାତ୍ରୀମାନେ କେଉଁଠୁ 5,000, 10,000, 20,000 ଆଣିବେ? ଗୋଟେ ଆଦିବାସୀଟା, ହରିଜନଟେ, ଗୋଟେ ମିସ୍ତ୍ରୀଟେ, ଗୋଟେ ପିଅନଟେ, ଗୋଟେ କିରାନୀଟେ କେଉଁଠୁ ଆଣିବେ? ଯିଏ ଚଲାଉଛନ୍ତି ମୋଟର ସାଇକେଲ ଏଇ ର୍ୟାଙ୍କର ଲୋକ, ବଡ଼ ର୍ୟାଙ୍କର ଲୋକ ଚାରିଚକିଆ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଧର। ପୁଲିସ ଗାଡ଼ି ଆଗ ଧର। 90 ଭାଗ ପୁଲିସ ଗାଡ଼ିଙ୍କର ଲାଇସେନ୍ସ ନାହିଁ ଓଡ଼ିଶାରେ।
ସେଇ ଆଳରେ ଲୋକଙ୍କୁ କେଉଁଠି ଜାଗାରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଲୋକଙ୍କୁ କୌଣସି ଜାଗାରେ ଅଧିକା ଶୋଷଣ କରିବା, ଲୋକଙ୍କୁ ଭୁଲ ଫାଇନ୍ ଆଦାୟ କରିବା, ଅଧିକା ଫାଇନ୍ ଆଦାୟ କରିବା ଏବଂ ସାଧାରଣ ଭାବରେ ଯେଉଁ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ମୁଁ ଜାଣିନି ତାର ସତ୍ୟତା କେତେ ଅଛି, ଗୋଟିଏ ଗୋଟିଏ ଲୋକ 47,000, 50,000 ଟଙ୍କାର ପର୍ଯ୍ୟନ୍ତ ଫାଇନ୍ର ଶିକାର ହେଇଛନ୍ତି। ଏଭଳିଆ ଅନ୍ତତଃ କୌଣସି ଜାଗାରେ ହେବା ଉଚିତ ନୁହଁ ଯେ ଗୋଟିଏ ଲୋକ ତା ଜୀବନର ସବୁଯାକ ସଞ୍ଚିତ ଅର୍ଥକୁ ଫାଇନ୍ ଆକାରରେ କୌଣସି ଜାଗାରେ ରାସ୍ତାରେ ଦେଇଦେବ। ଏଭଳିଆ ବି ନ ହେବା ଉଚିତ।
ଯଦି ପ୍ରଣୟନ କଲା ପରେ ପବ୍ଲିକ ଭିତରେ ରିଆକ୍ସନ୍ ଆସୁଛି ବା ପବ୍ଲିକ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି, ତାର ଯାହା ତ୍ରୁଟି ଅଛି ବା ଭଲ ମନ୍ଦ ଯେଉଁଟା ଆଖି ଆଗକୁ ଆସୁଛି, ତାକୁ ନିଶ୍ଚିତ ଭାବରେ ସରକାର ପରବର୍ତ୍ତୀ ଅବସ୍ଥାରେ ବିଚାରକୁ ନେଇ ସଂଶୋଧନ ପାଇଁ କେନ୍ଦ୍ର ସରକାରକୁ ଲେଖିବେ।